Hello everyone, 19 May 2021 current ଆଫେୟାର୍ସରେ ଆପଣମାନଙ୍କୁ ସ୍ୱାଗତ। ମେକ୍ସିକୋ ଦେଶର ଆଣ୍ଡ୍ରିଆ ମେଜା ମିସ୍ ୟୁନିଭର୍ସ 2021ର ୱିନର୍ ହେଇଛନ୍ତି। ଏହା ଫ୍ଲୋରିଡା, ୟୁଏସ୍ଠାରେ ଆୟୋଜିତ ହେଇଥିଲା। ମିସ୍ ୟୁନିଭର୍ସ କମ୍ପିଟିସନର ଏହା 69th Edison. ଏଥିରେ ଫାର୍ଷ୍ଟ ରନର୍ ଅପ୍ ହୋଇଥିଲେ Julia Gama from Brazil, second runner up ହୋଇଥିଲେ ଜେନିକ୍ ମେନେଟା ଫ୍ରମ୍ ପେରୁ ଓ ଥାର୍ଡ଼ ରନର୍ ଅପ୍ ହେଇଥିଲେ ଏଡଲାଇନ୍ କାଷ୍ଟେଲିନୋ from India. Next, recently Amazon India video streaming service Mini TV launch କରିଛନ୍ତି। ଏହା ଗୋଟିଏ ad based video streaming service. ଏଥିରେ comedy show, food, beauty, web series, fashion content ଲୋକେ ଦେଖିପାରିବେ। ଆମାଜନର ଏବେ ଦୁଇଟି ଭିଡ଼ିଓ ଷ୍ଟ୍ରିମିଂ ସର୍ଭିସ୍ ହେଲା ଆମାଜନ୍ ପ୍ରାଇମ୍ ଓ mini TV. Next, upcoming seven match tour England ପାଇଁ ଶିବ ସୁନ୍ଦର ଦାସଙ୍କୁ ଇଣ୍ଡିଆନ୍ ଓମେନ୍ କ୍ରିକେଟ୍ ଟିମ୍ର ବ୍ୟାଟିଂ କୋଚ୍ ରୂପରେ ବଛାଯାଇଛି। ବର୍ତ୍ତମାନ ଇଣ୍ଡିଆନ୍ ଓମେନ୍ କ୍ରିକେଟ୍ ଟିମ୍ର ଚିଫ୍ କୋଚ୍ ହେଲେ ରମେଶ ପୱାର ଏବଂ ଫିଲ୍ଡିଂ କୋଚ୍ ହେଲେ ଅଭୟ ଶର୍ମା। ଏହି ଟେଷ୍ଟ ବ୍ରିଷ୍ଟଲଠାରେ ଜୁନ୍ 16ରୁ ଆରମ୍ଭ ହେବ ଓ ଟି-20 ମ୍ୟାଚ୍ ଜୁଲାଇ 15ରେ ଶେଷ ହେବ। ଗତ 18 ମେକୁ ଇଣ୍ଟରନ୍ୟାସନାଲ୍ ମ୍ୟୁଜିୟମ୍ ଡେ ରୂପେ ପାଳନ କରାଯାଇଛି। ଏହାକୁ କଲଚରାଲ ଏକ୍ସଚେଞ୍ଜ, ସଂସ୍କୃତିକୁ ସମୃଦ୍ଧ କରିବା ପାଇଁ ଓ ଲୋକମାନଙ୍କ ମଧ୍ୟରେ ଶାନ୍ତି ଓ ସହଯୋଗ ସ୍ଥାପନ ପାଇଁ ପାଳନ କରାଯାଏ। ଇଣ୍ଟରନ୍ୟାସନାଲ୍ ମ୍ୟୁଜିୟମ୍ ଡେ 2021ର ଥିମ୍ ହେଲା "The Future of Museum: Recover ଓ ରିଇମାଜିନ୍"। ଏହାକୁ ICOM, International Council of Museum ଦ୍ୱାରା ପାଳନ କରାଯାଏ। Next, IDBRT, Institute for Development and Research in Banking Technology, digital financial infrastructure, National Digital Financial Infrastructure NADI ତିଆରି କରିଛି। ଏହା ଆରବିଆଇର ଗୋଟେ ପାର୍ଟ। ଏଥିରେ ମଡର୍ଣ୍ଣ ନେଟୱାର୍କ ଇନଫ୍ରାଷ୍ଟ୍ରକ୍ଚର ସହ 541 କ୍ଲାଉଡ୍ ଓ ସଫ୍ଟୱେର୍ ଗୁଡ଼ାକ ରହିବ। Next, My Government platform Department of Higher ଏଜୁକେସନର ସହଯୋଗରେ Innovation Challenge for Indian Language Learning app launch କରିଛି। ଏହାର ଉଦ୍ଦେଶ୍ୟ ଏମିତି ଆପ୍ ତିଆରି କରିବା ଯାହାକି ରିଜନାଲ୍ ଲାଙ୍ଗୁଏଜର ସାକ୍ଷରତାକୁ ପ୍ରମୋଟ୍ କରିବ। ଏହା ଭାରତୀୟ ଷ୍ଟାର୍ଟଅପ୍ ଓ କମ୍ପାନୀମାନଙ୍କ ପାଇଁ 27 ମେ 2021 ପର୍ଯ୍ୟନ୍ତ ଓପେନ୍ ଅଛି। ଏଥିରୁ ଟପ୍ ତିନିଟି ଟିମ୍କୁ ଆପ୍କୁ ବେଟର୍ କରିବା ପାଇଁ INR 20, 10 ଓ 5 ଲକ୍ଷ ଟଙ୍କାର ପୁରସ୍କାର ମିଳିବ। Next, UN Global Road Safety Week 2021 17ରୁ 23 ମେ ପର୍ଯ୍ୟନ୍ତ ପାଳନ ହେବ। ଏହାର 2021ର ଥିମ୍ ହେଲା "Streets for Life: #Love30"। ଏଠି ପଲିସି ମେକରମାନଙ୍କୁ ରୋଡ଼ରେ speed limit 30 kilometer per hour କରିବା ପାଇଁ ଆହ୍ୱାନ କରାଯିବ। ଏହି କ୍ୟାମ୍ପେନ୍ଟି WHO, World Health Organization, organize କରେ। Next, MoTA, Ministry of Tribal Affairs, Microsoft ସହ ଆଦିବାସୀ ବିଦ୍ୟାଳୟଗୁଡ଼ିକରେ ଡିଜିଟାଲ ଟ୍ରାନ୍ସଫର୍ମେସନ୍ ପାଇଁ ଏମ୍ଓୟୁ ସାଇନ୍ କରିଛି। ଏଥିରେ ମାଇକ୍ରୋସଫ୍ଟ ବିଦ୍ୟାର୍ଥୀକୁ ବୋଥ୍ ଇଂରାଜୀ ଓ ହିନ୍ଦୀ ଭାଷାରେ କରିକୁଲମ୍ ଆଭେଲେବଲ୍ କରାଇବ। ଏହାର ଫାଷ୍ଟ ଫେଜ୍ରେ 250ଟି ଏଏମ୍ଆର୍ଏସ୍ ସ୍କୁଲକୁ ଆଡପ୍ଟ କରିଛି Microsoft. Next, NBA, National Basketball Association, Kareem Abdul ଜାବରଙ୍କ ନାଁରେ ଏକ ନୂଆ Social Justice Champion Award start କରିଛି। ସେ ଜଣେ ନୋଟେଡ୍ ସିଭିଲ୍ ରାଇଟ୍ ଆକ୍ଟିଭିଷ୍ଟ ଥିଲେ। ଏଥିରେ ୱିନରକୁ 1 ଲକ୍ଷ ଡଲାର ମିଳିବ ଓ ଫାଇନାଲିଷ୍ଟକୁ 25,000 ଡଲାର ମିଳିବ। Next, Telecom Secretary Anshu Prakash network security ପାଇଁ ଏକ ଅନଲାଇନ୍ କୋର୍ସ ଷ୍ଟାର୍ଟ କରିଛନ୍ତି। ଏଥିରେ ଅଫିସରମାନଙ୍କୁ ଟ୍ରେନ୍ କରାଯିବ। ଏହା NIPRIT, National Telecommunication Institute for Policy Research, Innovation and Training ଦ୍ୱାରା ଅର୍ଗାନାଇଜ୍ କରାଯାଉଛି। ଏହା ଏବେ ପାଇଁ କେବଳ ଡଟ୍ ଅଫିସର ପାଇଁ ଲଞ୍ଚ ହେଇଛି ଓ ପରେ ଅନ୍ୟ ସରକାରୀ ଅଫିସରମାନଙ୍କୁ ଟ୍ରେନିଂ ଦିଆଯିବ। ଆଜି ପାଇଁ ଏତିକି। କାଲି ଆମେ ପୁଣି ଇମ୍ପୋର୍ଟାଣ୍ଟ କରେଣ୍ଟ ଇଭେଣ୍ଟସକୁ ନେଇକି ଆସିବୁ। Stay home, stay safe.